ଆମର ମଧ୍ୟ ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି। ଯୁବ ଛାତ୍ରଙ୍କୁ ନେଇ ଗୋଟେ ଗ୍ରୀନ୍ ଆର୍ମି କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆଉ କାଗଜ କଲମର କଥାକୁ ଭୁଲି ଆମେ ଡିଜିଟାଲ ମାଧ୍ୟମରେ ଏବଂ ଡିଜିଟାଲ, ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ ୟା ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ବିକାଶର ବାର୍ତ୍ତାକୁ ନେଇ ଏବଂ ଲୋକମାନଙ୍କର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସମାଧାନ କରିବାକୁ ସେଇଟା ହେବ ଆମର ବଡ଼ ମାଧ୍ୟମ। ନାଇଁ, ଆମେ ଜଟଣୀ ଆଜି ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସମସ୍ୟାକୁ ମଧ୍ୟ ତାରି ମାଧ୍ୟମରେ ଆମେ ସମାଧାନ କରିବା ପାଇଁ ଆମେ ଆମର ପ୍ରୟାସ କରିବୁ। ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ, ଆମ ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଏଇଟା ହେଉଛି ସବୁଠୁ ବଡ଼ ମାଧ୍ୟମ। ଡେ ଟୁ ଡେ ଆମର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହିବ, ମାସରେ ଗୋଟେ କର୍ମଶାଳା ହେବ। ଆମେ ତା ଭିତରେ ବିଗତ ଦିନର କାର୍ଯ୍ୟକ୍ରମ କ'ଣ କରିଛୁ, କେତେ ଲୋକଙ୍କୁ ଆ ଭିତରେ ଆମେ ସାମିଲ କରିଛୁ, କେତେ ଲୋକଙ୍କର ସମସ୍ୟାକୁ ଆମେ ଆଣିଛୁ ୟା ମାଧ୍ୟମରେ ସମାଧାନ କରିବା ପାଇଁ, ତା ଗୋଟେ ସମୀକ୍ଷା କରିବୁ ପ୍ରତ୍ୟେକ ମାସରେ ଏବଂ ପୁଣି ଆଗାମୀ ମାସ ପାଇଁ ଆମର କ'ଣ କରାଯିବ ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରାଯିବ। ପ୍ରତ୍ୟେକ ମାସରେ ଏ କାର୍ଯ୍ୟକ୍ରମ ଆମେ ଚାଲିବ, ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ଚାଲିବା ପାଇଁ ମୁଁ ଯୁବ ଛାତ୍ର ଦୁଇ ସଭାପତିଙ୍କୁ ନିବେଦନ କରିଛି ଏବଂ ସେଥିରେ ମୁଁ ନିଜକୁ ସାମିଲ କରିଛି ଏ କାର୍ଯ୍ୟକ୍ରମରେ। ଏବଂ ଆଜି ବିରୋଧୀ ଦଳମାନେ ଯେଉଁ ବିଭିନ୍ନ ପ୍ରଚାର ପ୍ରସାର କରୁଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ତେଣୁ ତାକୁ ପ୍ରତିହତ କରିବା ପାଇଁ ଇଏ ମଧ୍ୟ ଗୋଟେ ବାର୍ତ୍ତା, ଇଏ ଗୋଟେ ମାଧ୍ୟମ ଯେ ଯାହା କାର୍ଯ୍ୟକ୍ରମ ହୋଇଛି ଓଡ଼ିଶା ରାଜ୍ୟରେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଯାହା ହେଇଛି, ବିକାଶର କଥା, ବିକାଶର ନାଁ ଯେତେବେଳେ ଅଛି ସେତେବେଳେ ବିଜୁ ଜନତା ଦଳ ସରକାର ଏବଂ ତାର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଆସିଛି। କଥା କଥା ନୁହେଁ, କାମରେ। କିନ୍ତୁ ଅନ୍ୟ ଦଳ, ଅନ୍ୟ ସରକାରମାନେ କଥା କହିକି ତାଙ୍କର ସରକାର ପରେ ସରକାର ଯାଇଛି, ତାଙ୍କ କଥା କହିବାର ସରକାର ଯାଇଛି।
ଆଏ ବାବୁ, ଯାହାଙ୍କ ନାଁ ଧରିଲେ ମୁଁ ତାଙ୍କ ନାଁ କେବେ ଧରେନି, କାରଣ ମୁଁ ଟିକେ ସମାଜକନ୍ଦିଆ ନେତା ନହେଲେ ମୁଁ ତାଙ୍କ ନାଁ ଧରେନି, ଆଙ୍କ ନାଁ ଜୀବନରେ ଧରିନି। ତାପରେ ସେ ରେଡ୍ ମିଡ଼ିଆରେ କରନ୍ତୁ, ହ୍ୱାଇଟ୍ରେ କରନ୍ତୁ, ଗ୍ରୀନ୍ରେ କରନ୍ତୁ, ବ୍ଲାକ୍ରେ କରନ୍ତୁ, ସାତ ରଙ୍ଗରେ କରନ୍ତୁ, ଆପତ୍ତି ନାହିଁ, ଯଦି ଲୋକସେବା ସେ କରିବେ। ଏବଂ ଦ୍ୱିତୀୟ, ଯେଉଁ କହୁଛନ୍ତି ଜଟଣୀରେ ତାଙ୍କ ଜୀବନରେ କିଛି କରିନାହାନ୍ତି, ତାଙ୍କୁ ମୁଁ ପଚାରୁଛି, ସେ ତ ପାଠଶାଠ ଜାଣି ଯେ କେଉଁ ସ୍କୁଲକୁ ଯାଇନାହାନ୍ତି, କଲେଜକୁ ଯାଇନାହାନ୍ତି, ଯେ କହୁଛନ୍ତି 42ଟି ହାଇସ୍କୁଲ ହେଇଛି ନା ନାହିଁ ମୁଁ ପଚାରିବାକୁ ଚାହୁଁଛି। 42ଟି ହାଇସ୍କୁଲ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଇଛି ନା ନାହିଁ? ନନ୍ଦନକାନନ ଜଟଣୀ ନିର୍ବାଚନ ଆରମ୍ଭ high school, Darutenga high school, Chandaka high school, Andharua high school, Kantapada high school, Paikarapur high school, Madanpur high school, Tamanda high school, Patrapada high school, Jadupur high school, Padanpur high school, Tarabai high school, Benapanjari high school, Arugul high school, Kudiari high school, Bachhara high school, Ramchandrapur high school, girls high school ଗଲା 13ଟା କଲେଜ। ତାକୁ ଛାଡ଼ି ଭୁବନେଶ୍ୱରରେ ବରମୁଣ୍ଡାରେ, କାରଣ ଭୁବନେଶ୍ୱର ଜଟଣୀ ବାଲିଅନ୍ତା ବାଲିପଡ଼ା ମୋର, ମୁଁ ଖାଲି ସେ ଜଟଣୀ ଭିତରେ ମୋ ସୀମା ପିଲାର ରଖିନି, ମୋ ପିଲାର ଦିନୁ ଭୁବନେଶ୍ୱରରୁ ଆରମ୍ଭ କରିଛି। ଏବଂ ଭୁବନେଶ୍ୱରରେ ବରମୁଣ୍ଡାରେ ହାଇସ୍କୁଲ, ପଟିଆରେ ବାଜନା high school, Chandrasekharpur, Rasulgarh high school, Sundarpadar high school, Kapileswar high school, Jagamara high school, ଆମର କୋର୍ଟ ପାଖରେ ହାଇସ୍କୁଲ, ଶିଶୁପାଳରେ ହାଇସ୍କୁଲ, ଧଉଳିରେ ହାଇସ୍କୁଲ, ଇଟିପୁରରେ ହାଇସ୍କୁଲ, କଲ୍ୟାଣପୁରରେ 42 ହାଇସ୍କୁଲ। ପଚାରିବ ଯାଇକି ସେ ଲୋକକୁ, ମୁଁ ସେଗୁଡ଼ାକ ନାଁ ଫାଁ ଧରେନି। ଏସବୁ ହାଇସ୍କୁଲ ହେଇଛି ନା ନାହିଁ? ଜଟଣୀ ନିର୍ବାଚନ ମଣ୍ଡଳୀ ପିଲାମାନେ ପାଠ ପଢ଼ି ଆଜି ମଣିଷ ହେଇଛନ୍ତି ନା ନାହିଁ? ଦ୍ୱିତୀୟ, ଏବେ ଯାଅ ଏକାମ୍ବର କଲେଜ, ଯେଉଁ ଲୋକ କହିଛି ତାରି ପଞ୍ଚାୟତରେ ଯାଉଛି ସେ ସୁନ୍ଦରପଦାରେ କଲେଜ, ଏକାମ୍ବର କଲେଜ, କନ୍ତିଆରେ ଗୋଟେ ମହିଳା college, Jatani college, Tamanda college, Patrapada college, Chandaka college ପାଠ ପଢ଼ିବା ପାଇଁ କରାହେଇଛି, ମଦନପୁର କଲେଜ ପାଠ ପଢ଼ିବା ପାଇଁ କରାହେଇଛି, ଭୁବନେଶ୍ୱରରେ law college, Indira Gandhi Ayurvedic college, pharmacy college Tamanda. ଆରେ ହେଇଛି ନା ନାହିଁ? ଏଗୁଡ଼ାକୁ ମୁଁ ସମାଜ କଥା ଭାବେନି, ମୁଁ ତାଙ୍କୁ ହିସାବ ଦେବାକୁ ଚାହୁଁନି, କିଏ ପଚାରିଲ ବୋଲି ମୁଁ କହୁଛି। ଏସବୁ ହେଇଛି ନା ନାହିଁ? 10 ଡାକ୍ତରଖାନା ତମାଣ୍ଡ ଦେଖିବେ ଆପଣ, ରେତଙ୍ଗ ଷ୍ଟେସନ ଗହିର ଭିତରେ ଡାକ୍ତରଖାନା, ତରାବଇରେ ଡାକ୍ତରଖାନା, ତିରିମଲରେ ଡାକ୍ତରଖାନା, ଇଟିପୁରରେ ଡାକ୍ତରଖାନା, ଏଠି ଆମର ହରିରାଜପୁର ଆମର ବିରାଟ ମେଳଣ ହୁଏ, ସେ ଗାଁକୁ ସମ୍ମାନ ଦେଇ କରାହେଇଛି। ଲୋକଙ୍କ କାମ ଆଉ କେମିତି କରାଯାଇପାରେ? ସିଏ ସେତେବେଳେ MLA ହେଇନଥିଲେ, ମୋ ପଛରେ ଶୁଣ, ଯିଏ କହୁଛନ୍ତି ସେ ସେତେବେଳେ ମୋ ପଛରେ ଗୋଡ଼ଉଥିଲେ। ତାଙ୍କୁ ଗୋଟେ ଜିଲ୍ଲା ପରିଷଦ କରାହେଇଥିଲା, ସେ ଶୁଭ ଦିଆହେଇଛି, ସେ ତାଙ୍କୁ ଜାଣିନାହାନ୍ତି ସେସବୁ ବିଷୟରେ।
ତାଙ୍କର ସେସବୁ ଜ୍ଞାନ ନାହିଁ। ଆଉ ନବୀନ ବାବୁ କ'ଣ ସେ ଅଛନ୍ତି ମୁଖ୍ୟମନ୍ତ୍ରୀ କରିବେ? ସେ ତାଙ୍କ ପେଢ଼ିରୁ କଲେ, ତାଙ୍କ ପେଢ଼ିରୁ ସେ କଲେ। ଏବଂ ଦ୍ୱିତୀୟ ନା ତୃତୀୟ କ'ଣ କହିଛନ୍ତି, ଏଭଳିଆ ଭାଷା କେଉଁଠି ପ୍ରୟୋଗ କରୁଛି।
ନା, ଏଇ ଯୋଉ କଥା ଆପଣ କହୁଛନ୍ତି, ହଁ,
ସେ ଆମ ଘରକୁ ଆସିବେ, ସେ ମୋ ଘରେ ପଶିଲେ ମୁଁ ତାଙ୍କ ଅଗଣାରେ ପଶିବି, କାରଣ ମୁଁ ବାସିନ୍ଦା ଲୋକ।
ନାଇଁ, ଆପଣ ଏଇ
80 ଭାଗ ଲୋକ ଜଟଣୀ ନିର୍ବାଚନ ମଣ୍ଡଳୀର ଭଦ୍ର ଲୋକ ମୋ ପାଖରେ ଅଛନ୍ତି। କେଉଁଠି ଯଦି ଏ ଚୋର ଡକାୟତ ଯେଉଁମାନେ ଏକାଠି ହେଇଛନ୍ତି ଯଦି କିଛି କ'ଣ କରିବେ, ସେଇଦିନ ସେ ଗାଁରେ ସେଇ ଘର ଭିତରେ ତାର ବିଚାର କରାଯିବ। ଆମେ ଥାନା ଫାନା ଯାଉନି। ସେ ଘରେ ପଶିଲେ ମୁଁ ଅଗଣାରେ ପଶିବି, ଚ୍ୟାଲେଞ୍ଜ ଦେଲେ। ନହେଲେ ଭଦ୍ରଲୋକ ମୁଁ ଗାର୍ଡ଼ିଆନ୍, ମୋର ସ୍ନେହ ଦେବି ନା ମୁଁ ଏଇ ଯିବି ଝାମେଲା କରିବା ପାଇଁ। ଚ୍ୟାଲେଞ୍ଜ ଦେଲେ କିଏ ଘର ପାଖରେ ପଶିଲେ ମୁଁ ତା ଅଗଣାରେ ପଶିବି।
ବେଶୀ ବେଶୀ ବ୍ୟସ୍ତ ହଉଛନ୍ତି କଣ?
କିନ୍ତୁ ବ୍ୟସ୍ତ ବାରମୂଳିଆ ତାଙ୍କଠି ହେଇଥିବ, କିନ୍ତୁ ଆମେ ଭଦ୍ର ଲୋକ। ମୁଁ ଗୋଟେ ଗାର୍ଡ଼ିଆନ୍, ଗୋଟେ 77 ବର୍ଷର ବୁଢ଼ା, ସେବା କରୁଛି ମୋ ଟୋକା ବେଳୁ ମଲା ପର୍ଯ୍ୟନ୍ତ କରିବି।
ମୁଖ୍ୟମନ୍ତ୍ରୀ
ଚ୍ୟାଲେଞ୍ଜ ଫାଲେଞ୍ଜ ନବୀନ କି ଏ ବାଳରେ ଖାତିରି ନାହିଁ କି ମୋଦି କି ବାଳରେ ଖାତିରି ନାହିଁ। ଆମେ ଆମ ସଚୋଟରେ ଅଛୁ।
ସେ ଏଇଥିପାଇଁ
ଶକ୍ତି ପ୍ରଭୁ ଦେଇଛନ୍ତି, ଲିଙ୍ଗରାଜ ଜଗନ୍ନାଥ ମା ଦକ୍ଷିଣୀ ଆଲ୍ଲା ଯୀଶୁ ଦେଇଛନ୍ତି ସେ ଶକ୍ତି। ସେ ଶକ୍ତିକି ଇଏ କେହି ଟଳେଇ ପାରିବେନି। କାମ କରିବେ ପ୍ରଶଂସା, କାଲି ପ୍ରଶଂସା କରିଛି, କାମ କରିଛନ୍ତି ପ୍ରଶଂସା କରିଛି। କାଲି ଟିଭିରେ ଦେଖିନାହାନ୍ତି ଆପଣମାନେ, ଆଜି ପେପରରେ ପଢ଼ିନାହାନ୍ତି। ସେ କିଏ କହିଲେ?
କହୁଛନ୍ତି
ଚିଫ୍ ସେକ୍ରେଟାରୀ ଡାକିଲେ, development commissioner, revenue secretary, law secretary ଏବଂ ଆଡିସନାଲ ସେକ୍ରେଟାରୀ ରେଭିନ୍ୟୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନଙ୍କ ଡାଇରେକ୍ସନରେ ମିଟିଂ ହେଇ ପୁଙ୍ଖାନୁପୁଙ୍ଖାନୁ ଚର୍ଚ୍ଚା ହେଲା।
ଆପଣ ଘେରାଉ କରିଥାନ୍ତେ ପରା।
ଜଣେ ଅଣ ଓଡ଼ିଆ IAS revenue secretary ବିନା ଅର୍ଡ଼ରରେ, ମୌଖିକ ଅର୍ଡ଼ରରେ ଆମ ଜମି 2012ରେ ସର୍ଭେ ଜଗନ୍ନାଥଙ୍କ ନାଁରେ କରିଦେଇଛି। ସେମାନେ ସବୁ ଷ୍ଟଡି କଲେ, ସେମାନେ ଷ୍ଟଡି କରିଛନ୍ତି ଇଲିଗାଲ ଅର୍ଡ଼ର। ଇଏ ହଠାତ୍ ଜଣେ କଥା ପରେ 2012 ପର୍ଯ୍ୟନ୍ତ ରେଜିଷ୍ଟ୍ରି କରୁଛୁ, କାମ ଦାମ ହେଉଛି, ଅର୍ଡ଼ର ହେଇଗଲା ଜଗନ୍ନାଥଙ୍କର ସ୍ଥିତିବାନ।
ସ୍ଥିତିବାନ ଜଗନ୍ନାଥ
ଜଗନ୍ନାଥ ଜମି ଜଗନ୍ନାଥଙ୍କର ହଉ, ଆମେ welcome, ପ୍ରଭୁଙ୍କର ଜମି ଆମ ସ୍ଥିତିବାନ। ଏବଂ ଆଲୋଚନା ହେଇଛି, ତୁରନ୍ତ ଫଇସଲା ହେଇଯିବ, ଲୋକଙ୍କ ଜମି ଫେରି ଆସିବ। ମୁଁ କହିଲି ଫେରି ଆସିଲେ ଆମେ ଅଭିନନ୍ଦନ ଜଣାଉ। ମୁଁ ତ କାଲି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛି, ଶୁଣ ଟିକେ, ମୁଖ୍ୟମନ୍ତ୍ରୀ କାଲି ଧନ୍ୟବାଦ ଦେଇଛି, ପାଣ୍ଡିଆନକୁ କାଲି ଧନ୍ୟବାଦ ଦେଇଛି, ଚିଫ୍ ସେକ୍ରେଟାରୀ ଧନ୍ୟବାଦ ଦେଇଛି, ଡେଭଲପମେଣ୍ଟ କମିଶନର ଜେନାଙ୍କୁ ଧନ୍ୟବାଦ ଦେଇଛି, ରେଭିନ୍ୟୁ ସେକ୍ରେଟାରୀ ଧନ୍ୟବାଦ ଦେଇଛି।
ଆସେମ୍ବଲି ଘେରାଉ ଭଲ କାମ କଲେ ଧନ୍ୟବାଦ।
ଆଉ ଲୋକଙ୍କ କାମ କରି ମୁଁ ଆଜି ମୋଦିକି ଗାଳି ଦେଇଛି। ମୋଦିକି ଆଜି ମୁଁ କହିଛି ମୋ ହକ୍। ନବୀନ ପଟ୍ଟନାୟକ ରେଲୱେ ଦେଇଛି ମାତ୍ର 5,000 କୋଟି, ଆମେ ଦେଇଛୁ 85,000 କୋଟି। ଖୋର୍ଦ୍ଧା ଡିଭିଜନ ଜରିଆରେ ରେଭିନ୍ୟୁ ଦେଇଛୁ ରେଲୱେକି 30 କୋଟି ସେ ଦଉ ଆମ ରାଜ୍ୟର ବିକାଶ ପାଇଁ, ନୂଆ ଟ୍ରେନ୍ ପାଇଁ। ଆମ ପଡ଼ି ରହିଛି କୋଉଟା ବଲାଙ୍ଗୀର ଜଟଣୀ ଖୋର୍ଦ୍ଧା ରୋଡ ହବନି, ଆମେ ଏତେ ପଇସା ଦଉଛୁ, ଆମ ପ୍ରାପ୍ୟ ମାଗ। ମୁଁ ତ କହିଛି ଆମ ରାଜ୍ୟର ପ୍ରାପ୍ୟ ଭାରତ ସରକାର ଦେବାକୁ ବାଧ୍ୟ। ଆମେ ନବୀନ ବାବୁ ଧନ୍ୟବାଦ ଦେବୁ ଏଇ ଯେଉଁ କାମରେ, ସେଇ ମୁଁ କାଲିଠୁ ଧନ୍ୟବାଦ ଦେଇସାରିଛି। ଅସଲ ବ୍ୟବହାର କରିନି, କର କର ଆମ ପ୍ରାପ୍ୟ କର।
ସଂଯମତା ରକ୍ଷା
ଆମେ ମରିଯାଉଛୁ, 9 ବର୍ଷ ହେଲାଣି ବିକ୍ରି ଖର୍ଚ୍ଚ ହେଇପାରୁନି, ସରକାରୀ ଯୋଜନା ହେଇପାରୁନି, ଗୋଟେ ଇନ୍ଦିରା ଆବାସ ହେଇପାରୁନି, ସ୍କୁଲ ଘର ହେଇପାରୁନି।
ଘେରାଉକୁ ନେଇ ଡରିଗଲେ
ନା ଡରିଗଲେନି। 1,71,000 ଲୋକ ଆମେ ଆଫେକ୍ଟେଡ୍। ଗୋଟେ ସ୍ପେଶାଲ କୋର୍ଟ କରିଥିଲେ ନବୀନ ବାବୁ, ସେ କହିଲେ 1,71,000 ପିଟିସନ ଦାଖଲ କରିବାକୁ ପଡ଼ିବ। ଆମେ କହିଲୁ ନା, 2012 ଯେଉଁ ଅର୍ଡ଼ର କରିଥିଲେ ଇଲିଗାଲ ଅର୍ଡ଼ର ସେମିତି କରିଦେବ, 2012 ଅର୍ଡ଼ର କ୍ୟାନସଲ, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଗଲା। କାମ କଲେ ଆମେ ପ୍ରଶଂସା କରିବୁ, କାମ ନ କଲେ ଲୋକ ଭୋଟ ଦେଇଛନ୍ତି ଲୋକଙ୍କ କାମ ପାଇଁ। 9 ବର୍ଷ ହେଲା ଆମେ ଖାଇବାକୁ ପାଉନୁ, ଜମି ବିକ୍ରି କରିପାରୁନୁ, ଝିଅ ବାହା କରିପାରୁନୁ। ମୁଁ ଯଥେଷ୍ଟ ସଂଯମତା ରଖୁଛି, ଯଥେଷ୍ଟ ସମ୍ମାନ ଦେଇ ଜାଣେ। ହେଇ ଲୋକଙ୍କ କାମ କରୁନ ବୋଲି ତମକୁ କହିଲୁ, ତମ ଏଇଠି ଏଇ 5T Jatani ଯାଇପାରୁନ, କେତେ ଲୋକ ଆମେ ଆଫେକ୍ଟେଡ୍, ଜମି ବିକ୍ରି କରିପାରୁନୁ, କୂଅଟେ କରିପାରୁନୁ, ଟ୍ୟୁବୱେଲଟେ ବସେଇ ପାରୁନୁ, ରାସ୍ତାଟେ କରିପାରୁନୁ, 5T ଯାଇପାରୁନ। ଆମେ କହିଲେ ଭାସିଗଲା ଏଇଠୁ, କ'ଣ ହେଇଗଲା ଏଇଠୁ? ଲୋକେ ଭୋଟ ଦେଇଛନ୍ତି ଆମକୁ, ଆମେ ଲୋକଙ୍କ କଥା କହିବୁ, କାହା କଥା ଶୁଣିବୁନି। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ। ଆଉ ଯଦି କିଏ ଚ୍ୟାଲେଞ୍ଜ ଦେବ, ଘରେ ପଶିବି, ଅଗଣା ପଟେ ପଶିକି ବାହାରିବୁ ଆମେ, କହିଦେଲି ଆଜି ମୁଁ। କାରଣ ବରୁଣେଇ ତଳବାଲା ଆମେ ଯୁଦ୍ଧ କରିଛୁ ଶେଷ ପର୍ଯ୍ୟନ୍ତ, ଲାଷ୍ଟକୁ ବ୍ରିଟିଶ ଆସିଛି ସେଇ ବ୍ଲଡ।
ପାଇକ ପୁଅ।
ତେଣୁ ଆମେ ସେଥିରେ କେବେ ପଛେଇବୁନି। ତମେ ଭଦ୍ରାମି ଦେଖାଅ, ଆମେ ଭଦ୍ରାମି ଦେଖେଇବୁ। ଆମେ ସ୍ନେହ ଦେବୁ, ତମେ ସମ୍ମାନ ଦିଅ। ତମେ ଯଦି କହିବ ଉଖାରିବି, ତାହେଲେ ଆମେ ତାଡ଼ିବୁ।